ବୋଉ।
ଓ।
ହଁ, କଣ କରୁଛୁ?
କଣ କରିବି ଲୋ, ତୋ ବାପା ତ ହଗି ହେଇକିରି ଡାଇରିଆ ହେଇଛି, ଖାଲି ତାଙ୍କରି ଗୁଅ କନା ଦଉଛି।
ବାପାଙ୍କ ଦେହ ଭଲ ନାହିଁ?
ନା ବା।
ହଉ ବୋଉ, ତୁ ତାଙ୍କୁ ଠିକ ଟାଇମରେ ଖାଇବାକୁ ଦବୁ, ହେଲା?
ହଁ, ସେ ବୋପା କଥା ଛାଡେ, ତୋ ଦେହ କେମିତି ଅଛି?
ମୋ ଦେହ ଭଲ ଅଛି।
ତୋର ଯୋଉ କାଳିଆ ବୁଆ ଗେରସ୍ତ ଭଲ ଅଛି?
ହଁ, ଭଲ ଅଛନ୍ତି।
ତା ଦେହ ପାଗ ଠିକ ଠାକ ଅଛି ତ?
ହଁ, ଠିକ ଅଛି। ଆଉ ତୁ ରୋଷେଇ ବାସ ସାରିଲୁଣି?
ହଁ, ଆଉ ରୋଷେଇ କଣ ବା, ଭାତ ଟିକେ କରିଛି, ଡାଲମା କରିଛି, ନମ୍ବା ନମ୍ବା ଛୁଇଁ ତରକାରୀ କରିଛି। ଆଲୋ ସୋନି, ତୋ ଦେହ ଭଲ ଅଛି ତ?
ହଁ, ମୋ ଦେହ ଭଲ ଅଛି।
ଆଲୋ, ତୁ କଣ ଖାଇଛୁ?
ମୁଁ ତ ଏଯାଏଁ କିଛି ଖାଇନି। ଆଉ ଝୁନି?
ଝୁନି ହଁ, ସେପଟେ କୋଉଠି ଗପୁଛି।
କାହା ସାଙ୍ଗରେ ଗପୁଛି ବା?
ତାରି ଧରମ ଭାଇ ମୋ ଗୋବିନ୍ଦ ସାଙ୍ଗରେ ଗପୁଛି।
ଓହୋ, ଆଉ ସିଏ ଭଲ ଅଛି ତ?
ହଁ, ଭଲ ବୋଲି ବଢିଗଲାଣି, ଆଗରୁ ଛୋଟ ଥିଲା ଆଉ।
ଓହୋ।
ହଇଲୋ, ଏଇ କଣ କରୁଛୁ ବା ତୁ?
ମୁଁ କଣ କରିବି, ମୁଁ ତ ଏବେ ଜଷ୍ଟ ଲାଇଭ୍ ସାରିକି ଆସି ବସି ଟିଭି ଦେଖୁଛି।
ଏ ଶୁଣୁ ବା, ଆଗକୁ ସାବିତ୍ରୀ ଆଉଛି, ଜାଣିଛୁ ଟି?
କଣ, ଆଗକୁ ସାବିତ୍ରୀ ଆସୁଛି?
ହଁ।
ଆଉ କେତେ ଦିନ ରହିଲା?
ଆଉ ମାତ୍ର 3 ଦିନ ପରେ ପଡିବ।
ଆଚ୍ଛା, ବୋଉ, ସାବିତ୍ରୀରେ କଣ ସବୁ ଭାର ଆସେ, ତୁ କଣ ଦବୁନି କି?
ଆଲୋ ଶୁଣୁ ବା, କିଛି ବୁଝୁନୁ ନା କଣ? ବର୍ତ୍ତମାନ ଲକଡାଉନ ଟାଇମ, ଏ ଲକଡାଉନ ଟାଇମରେ ବାହାରକୁ ଗଲେ ବା ପୁଲିସ ବାଡଉଛି। ମୋର ପୁଲିସ କି ଦେଖିଲେ ପୁରା ପିଳେଇ ପାଣି। ତୁ ଏ ବର୍ଷ ତ ଗେରସ୍ତୁ କରିଦଉ, ଆର ବର୍ଷକୁ ମୁଁ ଟ୍ରକ ମାଲ ଦେବି, କରିବୁ ହେଲା?
ଆଉ ଏ ବର୍ଷ ସାବିତ୍ରୀ କେମିତି କରିବି?
ଆଲୋ ହକ କଷ୍ଟ କରି ତତେ ଜନ୍ମ କରିଛି, ଏତେ କଥା ବୁଝେଇଲି, କିଛି ବୁଝୁନୁ? ତ ଗେରସ୍ତକୁ କହ ଏ ବର୍ଷଟା ସିଏ କରିଦଉ।
ହଉ, ମୁଁ ତାଙ୍କୁ କହିଦେବି। ଆଚ୍ଛା, କଣ କଣ କହିବି ଆଣିବାକୁ?
ଆମ୍ବ, ପଣସ, କଦଳୀ, ସପୁରୀ। ଏତେ କଥା ଶିଖେଇଲି, ତୁ କିଛି ଶିଖିଲୁନି?
ହଁ, ତ ମୋ ବୋଉଟି ମତେ ଯାହା ଶିଖେଇଛୁ ମୁଁ ସେଇଆ କରିବି। ଆଜି ତାଙ୍କ ହାତରେ ଗୋଟେ ଲମ୍ବା ଲିଷ୍ଟ ଧରେଇଦେବି, ତାଙ୍କୁ କହିବି ସେସବୁ ଜିନିଷ ଯାଇ ବଜାରରୁ ନେଇ ଆସିବେ।
ଆଲୋ, ସେ କଣ କରୁଛନ୍ତି? ତାଙ୍କୁ ପାଟି ଶୁଭୁନି।
କଣ କରୁଛନ୍ତି?
ଇଏ ହେଲେ କମେଡି ଷ୍ଟାର କାଳିଆ। ଝିଅ ପଛରେ ଗୋଡେଇ ଗୋଡେଇ ଭଲ ପାଇ ତାକୁ ବାହା ହେଲା ପରେ କି ଅବସ୍ଥା, ଏକଥା ମୁଁ କହୁନି, ତାଙ୍କରି ମୁହଁରୁ ଶୁଣନ୍ତୁ।
ଜୀବନରେ ପ୍ରେମ କରିବା ହବନି, ପ୍ରେମ କରିବା ମୁଁ ନାମ ନଉଛି।
ହଉ ର ର, ମୁଁ ଟିକେ ତୋ ଜ୍ୱାଇଁକି ପଚାରେ। ହେବା, କଣ କରୁଛ?
ଭାଲୁ ନାଚ କରୁଛି।
ଆମ କାମ ସବୁ ସରିଲାଣି ତ?
ମାଇକି ନିଆ ମୋ ବେଳା ଖରାପ କରିସାରିଲାଣି। ମୁଁ କାମ କରୁଛି, କାମ।
କଣ ଯେ ତମେ କି କାମ କରୁଛ, ତମର ସରୁନି? ହଁ ବୋଉ, କହ।
ହଁ ଶୁଣୁ, ତୋ ଗେରସ୍ତକୁ କହିବୁ ସାବିତ୍ରୀ ଅଛି ତ, ଭଲ ପାଟ ଶାଢୀଟେ ମୋ ପାଇଁ ଆଣିବେ।
ତୋ ପାଇଁ ଶାଢୀ?
ହଁ।
ହଉ ଠିକ ଅଛି, ମୁଁ ତ ଜ୍ୱାଇଁ କହିବି ତୋ ପାଇଁ ଗୋଟେ ଭଲ ଶାଢୀଟେ ନେଇ ଆସ।
ଶୁଣୁ, ଜମା ବେଶୀ ପଇସା ଭିତରେ କହିବୁନି ଆଣିବାକୁ, ହେଲା? ଏଇ 5-7 ହଜାର ଟଙ୍କା ଭିତରେ ଶାଢୀ ଗୋଟେ ଆଣିବେ ଆଉ।
ନା ମୋ ବୋଉ, ତୁ ଏମିତି କହୁଛୁ, ତୋ ଜ୍ୱାଇଁକି ବି ଲାଜ ଲାଗିବ କିଣିବାକୁ।
ତୋର ଯୋଉ ନାଜ।
ହଉ ଛାଡ, ଆଉ ଝୁନି କଣ କରୁଛି କହ।
ର ର, ଝୁନିକି ଦଉଛି ର।
ହଉ ଦେ।
ହଁ ଅପା, ନମସ୍କାର।
ହଁ, କଣ କରୁଛୁ?
କଣ ଆଉ କରିବି ଲୋ, ସେ ଯୋଉ ଟୋକାକୁ ଭଲ ପାଉନଥିଲି ତାରି ପଛରେ ପଡିଛି।
ଓହୋ, ଶୁଣୁ, ସେ ଟୋକାକୁ ଜମା ଛାଡ଼ିବୁନି, ତାକୁ ପଟେଇକି ରଖିବୁ ଏଇଠି, ତାକୁ ଆମ ଘରେ ଘର ଜ୍ୱାଇଁ କରି ରଖିବୁ, ହେଲା?
ହଁ, ମୁଁ ତାକୁ ଜମା ଛାଡିବିନି।
ନା।
ଆଲୋ ଶୁଣୁ ବା।
କଣ ବା?
ଭିଣେଇ ଭାଇଙ୍କୁ କହିବୁ ମୋ ପାଇଁ ଗୋଟେ ଭଲ ଦାମିକିଆ ଡ୍ରେସଟେ ଆଣିବେ।
ତୋ ପାଇଁ ଡ୍ରେସ କଣ ପାଇଁ?
ଆଲୋ, ସାବିତ୍ରୀ ପରା ଆଗକୁ।
ଆଲୋ, ତୁ କାହା ପାଇଁ ସାବିତ୍ରୀ କରିବୁ?
ଆଲୋ, କାହା ପାଇଁ କରିବା, ତୋରି ସ୍ୱାମୀ ପାଇଁ କରିବି।
ମୋ ସ୍ୱାମୀ ପାଇଁ ମୁଁ କରିବିନି କି ତୁ କରିବୁ?
ଆଲୋ, କଥାରେ ନାହିଁ, ଶାଳୀ ହଉଛି ଅଧା ଘରବାଲି, ସେଇଥିପାଇଁ ମୁଁ କରିବି।
ଅ ହଉ, ମୁଁ ତ ଭିଣେଇକି କହିଦେବି ତୋ ପାଇଁ ଗୋଟେ ଭଲ ଡ୍ରେସଟା ଆଣିଦେବେ।
ସାଲୱାର ଜାମ୍ପର।
ହଁ, ଟିକେ ରହିଲୁ, ଟିକେ ରହ। ହେଇଠି ତ ମୁଁ ଶୁଭୁଛି ନା ନାଇଁ?
ହଁ, କୁହ।
ଚା ଟିକେ କେତେବେଳେ ଆଣିକି ଦବ ଯେ? ଏଠି ଦିନ ସାରା ବସି ବସି ମତେ ବିରକ୍ତ ଲାଗିଲାଣି।
ହଁ, ତମ ପାଇଁ ଚାହା ନେଇକି ଯାଉଛି।
ଛି ଛି ଛି, ଏଭଳି ଲୋକଟାକୁ ବାହାଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲାଣି। ସକାଳୁ ପୁରା ବସି ବସି ମତେ ଭୋକ କଲାଣି, ଚା ଟିକେ ଦବାକୁ ନାହିଁ। ହଁ ଜନି, କହ।
ଆଲୋ, କାହା ସାଙ୍ଗରେ କଥା ହଉଛୁ କି?
ନା ମ, ସେ ଇଆଡେ ତୁ କହ।
ଆଲୋ ଶୁଣୁ ବା, ଭିଣେଇ କହି ମୋ ପାଇଁ ଭଲ ଦାମୀ ଡ୍ରେସଟା ଆଣିବେ।
ହଁ, ତୁ ଜମା ବ୍ୟସ୍ତ ହନା, ତ ଭିଣେଇ କହିବି ନିହାତି 10,000 ଟଙ୍କାରେ ଗୋଟେ ଡ୍ରେସ୍ ତୋ ପାଇଁ ଆଣି।
ଆଲୋ ଓପାଲୋ, ବିଶ୍ୱାସ କର, ସେ ଯୋଉ ଟୋକା ମତେ ଭଲ ପାଉନି, ସେ ଖାଲି ହାତ କାଟି ଦଉଛି, ବିଷ ଖାଇ ଦଉଛି, ମୋ ପାଇଁ ଯାହା ହଉଛି ତୁ କହନି।
ଏ ବେଶୀ ଟେନସନ ଦବୁନି, ନହେଲେ ମରି ମାରି ଯିବ। ତୁ ତାକୁ ପଟେଇକି ରଖେ, ସେ ବାହା ହେଇକି ଆମ ଘରେ ତାକୁ ଘର ଜ୍ୱାଇଁ କରି ରଖିବ, ହେଲା?
ମୁଁ ତୋ ଭଣ୍ଟି, ତୁ ଯେମିତି ଭାଇକି ପଟେଇ ଖେଳ କଲୁ, ମୁଁ ସେମିତି ତାକୁ ପଟେଇକି ଖେଳ କରିଦେବି। ତୁ ଦେଖିବୁ ଲୋ ମୁଁ କଣ କରିବି।
ଅ ହଉ ଝୁନି, ତୁ ଏବେ ରଖେ, ମୁଁ ମୋ କାମ ସାରିକି ତତେ ଫୋନ କରୁଛି।
ହଁ। ହଉ, ତୁ ରଖ।
ହଉ, ମୁଁ ରଖୁଛି ଆଁ?
ହଁ।
ନିଅ ଚା।
ଏତେ ଜଲ୍ଦି ଆଣିକି ଦେଲ? କିଛି ତ କାମ ନାହିଁ, ଚା ଟିକେ ଆଣିବାକୁ ତମକୁ ସମୟ ହଉନି, ଏତେ ଲେଟ୍ରେ ଆଣିକି ଦଉଛ। ହଉ, ଏଇଠି ବସ।
ଭଲ ହେଇଛି?
ଛି, କି ଗନ୍ଧଉଛ ତମେ!
ମୁଁ ଗନ୍ଧଉଛି?
ଆଉ ଘରେ ଏତେ ପରଫ୍ୟୁମ ଅଛି, ଟିକେ ପକେଇ ପାରୁନ?
ବାଳ ଅଛି ଯେ ସୁନପାମ୍ପୁଡ଼ି ମୁଁ ଖାଇବି? ଯାହା ତ ପରଫ୍ୟୁମ ରହିଲା ସବୁ ତମେ ପକେଇଲ, ମୋ ପାଇଁ କାଇଁ?
ତମେ ବଜାର ଯାଉଛ, ଆଣିପାରୁନ?
ହଁ, ନେଇ ଆସିବ।
ଆଉ ତମେ ଘର କାମ ସବୁ ସାରିଛ?
ଘର କାମ ଅଳ୍ପ ବାକି ଅଛି।
ଅଳ୍ପ ଅଛି? ବାଥରୁମ ଭିତରେ ଯୋଉ ଡ୍ରେସ ଗୁଡା ପଡିଥିଲା ତାକୁ ସଫା କଲଣି?
ତମେ କଣ ପିନ୍ଧିଲା ଭଳିଆ ପିନ୍ଧୁଛ? ଆରେ ଗୋଟାଏ ଦିଟା ପିନ୍ଧିଲେ ସିନା ମୁଁ ଧୋଇଦେବି ଶୀଘ୍ର। ତମେ ତ 25 30 ପିନ୍ଧୁଛ, ତଳୁ ଉପର ଯାଇ କେତେ କାଇଁ ପିନ୍ଧୁଛ?
କଣ ଏଇ ମାତ୍ର 25 30ଟା ତମେ ସଫା କରିପାରୁନ?
ମାତ୍ର?
ଆଉ?
ତମେ ଅଳ୍ପ ପିନ୍ଧିଲେ ହୁଅନ୍ତାନି? ଗୋଟାଏ ତ ଏଇଠୁ ପିନ୍ଧିଦବ ଗୋଡ ଯାଏ, ତମେ ତଳୁ ଉପର ଯାଏ ଖାଲି ପିନ୍ଧି ପିନ୍ଧି ଯାଉଛ। ଏତେ ପିନ୍ଧିବା କଣ ଦରକାର?
କାଇଁ ପିନ୍ଧୁଛି ମାନେ? ଗୋଟେ ପିନ୍ଧିକି ଲାଇଭ୍ କରିବି ନା କଣ?
ଆଉ ଗୋଟେ ପିନ୍ଧି ଲାଇଭ୍ କରିବନି?
ଦିନକୁ ନିହାତି 20ଟା ପିନ୍ଧିବା କଥା, ମୁଁ ତ କମ ପିନ୍ଧୁଛି।
ତମେ କେତେ ସୁନ୍ଦର ଲାଇଫ ତମର, ଖାଲି ପିନ୍ଧି ଚାଲିବ। ଆଉ ପିନ୍ଧ।
ଆଚ୍ଛା ଛାଡ, ଠାକୁର ପୂଜା କଲଣି?
ଠାକୁର ପୂଜା ନାଇଁ, କରିନି ଠାକୁର ପୂଜା।
ଆଉ କେତେବେଳେ କରିବ? ତମେ ଜାଣିଛ ଠାକୁର ପୂଜା ନ ସରିବା ଯାଏଁ ମୁଁ କିଛି ଖାଏନି।
ହଁ, ତମେ ତ ଠାକୁରାଣୀ, ଆଉ ତମେ କଣ ଖାଇବ? ମୁଁ ଆଗେ ଠାକୁର ପୂଜା କରିବି, ତାପରେ ତମେ ଖାଇବ।
ଆଉ ମୋ ବେଡ୍ ଉପରେ ବେଡସିଟ୍ ଚେଞ୍ଜ ହେଲାଣି?
ନା।
ମୋ ଡ୍ରେସ ସବୁ ଗଡରେଜରେ ରହିଲାଣି?
ସବୁ ରଖିଦେବି ମୁଁ।
ତମେ କରୁଛ କଣ? ବାଥରୁମ ସଫା ହେଇନି, ଘର ଓଳା ହେଇନି, କିଛି କାମ କରିନ, ତମେ କରୁଛ କଣ?
କିଛି କାମ କରୁନି, ମୁଁ ଖାଲି ବସୁଛି।
ଆମ ରୋଷେଇ ସରିଲାଣି?
ରୋଷେଇ ହବ।
ଆମେ ଆଜି ଖାଇବାଟି?
ହଁ।
କେତେବେଳେ ଖାଇବା?
ଉଫ, ମୁଁ ରୋଷେଇ କରିକି ବାଢି ଦେବି, ତମେ ଯାଇ ବସିକି ଖାଇବ।
ଆଚ୍ଛା, ତମେ ମାର୍କେଟ ଯାଅ, ଟିକେ ମୋ ପାଇଁ ନନଭେଜ ନେଇ ଆସିବ। 4 ଦିନ ହେଲା ମୁଁ ନନଭେଜ ଖାଇନି।
ନନଭେଜ ଖାଇବ?
ହଁ।
ଅଣ୍ଡା ଆଣିବି, ଖାଇବ?
ହଁ, ଅଣ୍ଡା ନେଇ ଆସିବ। ମୋ ଜିମ୍ ଟ୍ରେନର ମତେ କହିଛି, ତାର ଅଣ୍ଡାର ହଳଦିଆଟା ତମେ ଖାଇଦବ, ଧଳାଟା ମୁଁ ଖାଇଦେବି।
ହଳଦିଆ ମୁଁ ଖାଇବି, ଧଳା ତମେ ଖାଇବ?
ହଁ।
ହଉ, ଗୋଟେ ପେଟି ନେଇ ଆସିବି, ଖାଇବ ଆଉ।
ହଉ, ଆଉ ଶୁଣ, ତମେ ଯାଅ ଜଲ୍ଦି ଜଲ୍ଦି ଘର କାମ ଗୁଡା ସାରିଦିଅ, ମୁଁ ଲାଇଭ୍ ଯିବି, ମତେ ଡିଷ୍ଟର୍ବ କରିବନି।
ଲାଇଭ୍ ଯିବ?
ହଁ।
ମୋ ଲାଇଫ ଟା ଅନ୍ଧାର ହେଇଗଲାଣି, ତମେ ଲାଇଭ୍ ଯାଅ।
ହଁ, ଶୁଣ, ସେଇ ଯୋଉ ନୂଆ ଡ୍ରେସଟା ଆଜି ଆସିଛି ପାର୍ସଲ, ସେଇଟାକୁ କାଢିଦିଅ, ମୁଁ ପିନ୍ଧିବି।
ହଁ, ମୁଁ ସେ ପାର୍ସଲ ବାଲା ପାଖକୁ ରଖିଦେଇଛି।
ହଁ।
ଗଡରେଜ ଭିତରେ କାଢିକି ରଖିଦେଇ, ତମେ ପିନ୍ଧିକିରି ଲାଇଭ୍ କରିବ।
ହଉ, ତମେ ଏଠି ବସନି, ଜଲ୍ଦି ଯାଇ କାମ ସାର, ଯାଅ।
ହଉ, ଯାଉଛି। ହଁ, କି ହସଲ ତମର!
ଏଇ, ଏ ଚାଟା ନେଇକି ଯାଅ।
ଓହୋ, ହାଣି ଦଉଛ। ପ୍ରେମ କରିବା ହେଇଛି, ଚଢି ଦଇବି ଆର।
ହେଇଟି।
କଣ ହେଲା?
ହଁ, ତମର କେତେ ଝାଳ ବୋହିଲାଣି।
କି ପ୍ରେମ ଆଜି, କଣ ଏମିତି ନାଳୁଆ ପ୍ରେମ ତମର?
ହେଇଟି।
ହଁ।
ତମକୁ ଗୋଟେ କଥା କହିବାର ଥିଲା।
କହିବ? କଣ?
କଥା କଣ କି, ଆଉ ମାତ୍ର 3 ଦିନ ରହିଲା ସାବିତ୍ରୀ।
ସାବିତ୍ରୀ?
ଆଜି ଏ ଲଣ୍ଠନ ଦେଖେଇଲା।
ମୁଁ କଣ ସାବିତ୍ରୀ କରିବିନି ଏଥର?
ହଁ, କରିବ ନା ଆଉ, କିଏ ମନା କଲା? ମୋ ସ୍ତ୍ରୀ, ତମେ ସାବିତ୍ରୀ କରିବନି?
ତମେ କଣ ମୋ ପାଇଁ କିଛି ଆଣିବନି?
ଆରେ, ସାବିତ୍ରୀ ବାପ ଘରୁ ଆସେ, ମୁଁ କଣ ଆଣିବି ତମ ପାଇଁ?
ଧେତ୍, ତମେ କଣ ଜାଣିନ ଲକଡାଉନ ଚାଲିଛି? ମୋ ବୋଉ କଣ ଏସବୁ ଆଣିପାରିବ?
ହଁ, ତମ ବୋଉ ଟିକେ ଆମ୍ବୁଆଳିଆ ତ, ପୁଲିସ ମାଡ ଖାଇଲେ ବଙ୍କା ହେଇଯିବ।
ଏ ଦେଖ, ମୋ ବୋଉକୁ ସେମିତି ଜମା କହିବନି।
ନା।
ହେଇ, ମୋ ବୋଉ କହିଛି ଏଥର ତୁ ତ ଧନକୁ କହିଦେ, ସିଏ ତୋ ପାଇଁ ସବୁ ନେଇ ଆସିବ। ସିଏ ଏଥରର ଆରଥରର ମିଶେଇକି ଗୋଟେ ଟ୍ରକରେ ପଠେଇଦବ।
ମାନେ 10 ଚକିଆ ବଡ ଟ୍ରକରେ?
ହଁ।
ହଁ, ତମ ବୋଉ ଗୋଡି ରଡ ସିମେଣ୍ଟ ପକେଇବ, ମୁଁ ଏଠି ଘର କରିବି ଆଉ।
ହଁ, ସେ କଥା ଛାଡ। ଲକଡାଉନ ଚାଲିଛି, ମୁଁ ବେଶୀ କିଛି ଲିଷ୍ଟ କରିନି, ଅଳ୍ପ କିଛି କରିଛି।
ଆଉ?
ଅଳ୍ପରେ ଅଳ୍ପରେ ସାବିତ୍ରୀଟା ସାରିଦବା ଆଉ। ହଉ ନିଅ, ଏ ଲିଷ୍ଟଟା ନେଇ ଆସିବ।
ମୋ ସ୍ତ୍ରୀ ଭଳିଆ କିଏ ହବ? ସବୁ ଅଳ୍ପରେ କରିଦବ। କଣ ସରୁନାହିଁ?
ଅଳ୍ପ କିଛି ଆଣିଛ, କଣ ସରୁନି?
ଅଳ୍ପ। ଏଇଟା କଣ?
ଲିଷ୍ଟ।
ଲିଷ୍ଟ। 5 କିଲୋ ଆମ୍ବ, 9 କାନ୍ଦି କଦଳୀ। ହ୍ୟାଲୋ ମାଇକିନା, ତୁ ଖାଇବୁ ନା କଦଳୀ ପକେଇ ତା ଉପରେ ଶୋଇକିରି ଗଡ଼ିବୁ?
ମଲା, ମୁଁ ଉପବାସ କରିବିନି।
ହଁ। ଆଚ୍ଛା, ଦିଟା ଶାଢୀ ଯୋଉ ଲେଖା ହେଇଛି, ଦିଟା ଶାଢୀ କାହା ପାଇଁ?
ମୋର, ମୋ ବୋଉର।
ବୋଉ ପିନ୍ଧିବ। ସାଲୁଆର ଜମ୍ପର ଏଇଟାକୁ କିଏ ପିନ୍ଧିବ?
ଏଇଟା କିଏ ମାନେ ତମ ଶାଳୀ, ମୋ ଭଉଣୀ।
ମାନେ ତମ ଭଉଣୀ। ବାପା ପାଇଁ ଲେଖିଦେଲୁନି, ଗୋଟେ ବାପାର ଚଢି କିଣି ଆଣିଥାନ୍ତି।
ହେଇଟି ଶୁଣ, ମନେ କରିକି ତମ ପାଇଁ ଗୋଟେ ଧୋତି ନେଇ ଆସିବ ଆଉ ଗୋଟେ ଗାମୁଛା ବି ଆଣିବ। ବେଶୀ ପଇସାରେ ଆଣିବନି ବା, ମାତ୍ର 70-80 ଟଙ୍କାରେ ନେଇ ଆସିବ।
ତୁ 7000 ଟଙ୍କାର ଶାଢୀ ପିନ୍ଧିବୁ ମାଇକିନିଆ, ମୁଁ 70 ଟଙ୍କିଆ ଧୋତି ପିନ୍ଧିବି? ମୁଁ କଣ ମୁର୍ଦାର?
ଓହୋ, ରାଗୁଛ କଣ ଯେ? ଶାଢୀଟା ମୁଁ ସବୁଦିନ ପିନ୍ଧିବି, ତମେ ଧୋତି କଣ ସବୁଦିନ ପିନ୍ଧିବ? ସେଇ ଗୋଟିଏ ଦିନ ପିନ୍ଧିବ।
ଧନ୍ୟ ରେ ମୋ ଭାଗ୍ୟ। ସୁଗାର ସୁଟ୍ ଦିଟା, ସୁଗାର ସୁଟ୍ ଦିଟା କଣ ହବ?
ମୋର ଫେଭରେଟ ନା, ମୁଁ ଟିକେ ଖାଇବି, ବଡ ବଡ ଆଣିବ।
ବଡ ଖାଇବୁ? ଶଳା କଖାରୁ ତ ପାଣି କରି ପିଇଦବୁ ମାଇକିନିଆ ତୁ। ହେ, କଣ ଲେଖିଛୁ? ଛଅଟା ପଣସ।
ଆଲୋ, ପଣସ ଖାଇବୁ ନା ବାଡି ଚାରିପଟ ଗଛ ଲଗେଇବୁ?
ଏ ଶୁଣ, ଲିଚୁ ବି ଲେଖିଛି। ମତେ ବହୁତ ଭଲ ଲାଗେ ଲିଚୁ, ମୋ ଫେଭରେଟ।
ହଇଲୋ, ଲିଚୁ କଣ 4.5 କିଲୋ ଲେଖିଛୁ?
ଶୁଣ, 5 କିଲୋ ନେଇ ଆସିବ। ମୋର ଫେଭରେଟ ନା, ମୁଁ ବସିକି ଲାଇଭ୍ କଲା ବେଳେ ଟିକେ ଟିକେ ଖାଇବି।
ହଁ, ଲାଇଭ୍ କରିବୁ। ହଁ, 15ଟା ରସଗୋଲା, 19ଟା ଛେନା ଗଜା, 11ଟା ଗୋଲାପ ଜାମୁ, 1.5 କିଲୋ ଛେନା ପୋଡ। ଆଲୋ, ଏଗୁଡା କେତେ ଦିନର?
ଗୋଟେ ଦିନର, ସାବିତ୍ରୀ।
ସାବିତ୍ରୀ ଦିନ ସବୁ ତୁ ଖାଇବୁ? ଖାଇକି ସମ୍ଭାଳି ପାରିବୁ?
ନହେଲେ ପୂଜା କରିବିନି।
ନାଇଁ ନାଇଁ, କରିବ ନା, ତମେ କରିବ।
ହଁ।
ହେଁ, କଣ 20 ଟଙ୍କାର ଖଜୁରୀ କୋଳି ଲେଖିଛୁ? ଏଇଟା କେମିତି ଏତେ କମ ଲେଖିଦେଲୁ?
ଠାକୁର ଖାଇବେ।
ଓ, ଠାକୁର ଖାଇବେ, ଆଉ ସବୁ ଗୁଡାକ ତୁ ଖାଇବୁ? ତୋ ଘରେ ତ ବୋପା ମା ଶିଖେଇ ନାହାନ୍ତି କେମିତି ସାବିତ୍ରୀ ହୁଏ?
ଯଦି ଖାଇବାକୁ ଦେଇପାରିବନି, ତାହେଲେ ଏବେ ମୁଁ ମୋ ବାପ ଘରକୁ ପଳେଇବି।
ଚୁପ୍ ଚୁପ୍ ମାଇକିନା, ଚୁପ୍।
କଣ ଏମିତି କହିଯାଉଛ? କଣ ଏମିତି କହିଯାଉଛ?
ମାଇକିନା, ଡରେଇ ଦଉଛୁ ମତେ ତୁ।
କଣ, ମୁଁ କଣ ଆଗରୁ ସାବିତ୍ରୀ କରି? ଏଇଟା ମୋର ପ୍ରଥମ ସାବିତ୍ରୀ। 7-8 ଥର କଲା ଭଳିଆ କଣ ଚଢି ଯାଉଛ ମୋ ଉପରେ? ସେମିତି କଣ କହୁଛ? କେତେ ଆଡଜଷ୍ଟ କରିଛି, ଏଇ ଟଙ୍କା 50,000 ଭିତରେ ଲେଖିଛି, ସେଇଥିରେ ତମର ଏତେ ଇଏ।
ହ୍ୟାଲୋ ମାଇକିନା, ଏଇ 50,000 ଟଙ୍କାର ଜିନିଷ ଲେଖିଛୁ, କହୁଛୁ ଅଳ୍ପ ଟିକେ ନାକୁ।
ତମ ପାଇଁ ଓଷା କରୁଛି, ତମେ ମତେ 50,000 ଖାଇବାକୁ ଦେଇପାରିବନି? ମୁଁ ନିଜେ ଆଡଜଷ୍ଟ କରିବି, ସେଇଥିରେ ତମେ ମୋ ଉପରେ ଚଢିବ। ମୁଁ ଆଜି ମୋ ବାପ ଘରକୁ ପଳେଇବି, ଲକଡାଉନ ଫକଡାଉନ କିଛି ମାନିବିନି।
ଶୁଣ, ଜମା ଯାଉନି। ଲକଡାଉନରେ ପୁଲିସ ବାଲା କୋଉ ଭଳିଆ ମାରୁଛନ୍ତି ଦେଖୁଛ? ଜମା ଘର ଛାଡି ଯାନି।
ପୋଲିସ ହାତରୁ ବାର ମାଡ଼ ଖାଇବି ତ ତମ ପାଖରେ ରହିବିନି। ଛି ଛି, ତମ ବାହାଇ ମୋ ଜୀବନଟା ଅନ୍ଧାର ହେଇଗଲା।
ଶୁଣ ଗେଲି, ମୋ ଧନ, ଶୁଣ, ପାଟି କରନି, କାହିଁକିନା ମତେ ପୂଜା କରିବ, ମୁଁ ସତ୍ୟବାନ, ତମେ ହଉଛ ମୋ ସାବିତ୍ରୀ, ସାବିତ୍ରୀ।
କଣ? ତମରି ପାଇଁ ତ ସାବିତ୍ରୀ କରୁଛି, ସେଥିରେ ଏତେ କଣ ପାଇଁ ରାଗିଲେ ମୋ ଉପରେ?
ମୋର ଭୁଲ ହେଇଯାଇଛି ଆଜ୍ଞା, ଭୁଲ ହେଇଯାଇଛି। ହଁ, ସାବିତ୍ରୀ। ପୁରେଇ ଦେବ ନା କଣ? ହଉ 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 ହଉ, ହେଲା ହେଲା ହେଲା। ଏମିତି ଯଦି ସବୁଦିନେ ପୂଜା କରନ୍ତ।
ମୋ ଦ୍ୱାରା ଏସବୁ ହବନି, ତମେ ନେଲ।
ମୁଁ ଫୁଙ୍କିବି?
ହଁ।
ହଉ ହଉ ହଉ। ଫୁଲ ନାଗିନି, ନାଗିନି ଆଗରେ ବିନି ବାଜୁଛି। ଓଫ ଉଫ। ଉଫ ଉଫ ଉଫ, ହଉ ଥାଉ। ଉଫ ଉଫ, ନିଅ ଶଙ୍ଖ ଧର। ହଁ।
ହଉ, ତମେ ଗୋଟେ କାମ କର, ତମେ ସେପଟେ ଯାଅ, ମୁଁ ଯାଉଛି।
ମୁଁ ଖାଇନି।
ଓହୋ, ମୁଁ ନେଇକି ଯିବିନି।
ହଁ।
ଯାଅ।
ହଁ, ଆସ। ହଁ, ଓ ସାବିତ୍ରୀଟି ତମେ।
ଯାଅ।
ହଁ। ଓଫୋ, ଆରେ ସେତିକି ଥାଉ, ଆସ ଆସ, ଭୋକ କଲାଣି ମତେ, ଆସ। ହଁ, ଆସିଗଲ? ହଁ, ଦିଅ ଦିଅ।
ଆଜି ତମେ ମୋ ସତ୍ୟବାନ, ମୁଁ ତମ ସାବିତ୍ରୀ। ମୁଁ ତମକୁ ମୋ ନିଜ ହାତରେ ଖୁଆଇଦେବି ନା।
ହଁ। ଏ ଏ ଏ ଏ ଏ ଏ ଏ, ଇଏ କାଣା?
ହଉ, ଏଇଟା ଧରିଲ, ଧର।
ହଁ।
ଟେକ।
ଟେକିବି? କଣ ଟେକିବି?
ଆରେ ଗୋଡଟା ଟେକ, ମୋ ଅଣ୍ଟା ପେନ୍ ହେଲାଣି, ମୋ ମୁଣ୍ଡିଆ ମାରିବି।
ଗୋଡ?
ହଁ।
ହଁ।
ଆଉ ଟିକେ ଟେକୁନ।
ଆହୁରି?
ଆଉ ଟିକେ।
ଏ।
ହୁଁ।
ଦେଖ, ଇଏ ମୋ ସାବିତ୍ରୀ, ମୁଁ ହଉଛି ସତ୍ୟବାନ। ଶିକ।